ଆଜି ଆମେ ଡିସ୍କସ୍ କରିବା କ୍ରୋନିକ୍ ବ୍ୟାକ୍ ପେନ୍ ଉପରେ। ଆପଣମାନେ ଜାଣିଛନ୍ତି, back pain is a very common problem, ଆଉ ଭେରି କମନ୍ ମାନେ 80% ଅଫ୍ ଲୋକଙ୍କୁ ବ୍ୟାକ୍ ପେନ୍ ଲାଇଫରେ ଥରେ ନା ଥରେ ହେଇଥାଏ, କେବେ ନା କେବେ ହେଇଥାଏ, କୋଉ ବି ସମୟରେ ହେଇପାରିଥାଏ। କାହାକୁ 2 ଥର ହୁଏ, କାହାକୁ ପାଞ୍ଚ ଥର ହୁଏ, କାହାକୁ ଥରେ ହୁଏ। ବଟ୍ ବ୍ୟାକ୍ ପେନ୍ ଗୋଟେ କମନ୍ ପ୍ରୋବ୍ଲେମ ଯେହେତୁ ସେଟା ଜଲ୍ଦି ବି ଠିକ ହେଇଯାଏ ବହୁତ ଲୋକଙ୍କର। ଗୋଟେ 2 ଦିନ ବ୍ୟାକ୍ ପେନ୍ ହେଲା, ଲୋକମାନେ କହନ୍ତି ରକା ପଶିଗଲା, ତାପରେ ଗୋଟେ 2 ଦିନ ପରେ ମେଡିସିନ ଖାଇଲେ, ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କଲେ ତ ଭଲ ହେଇଯାଏ। ପ୍ରଥମେ ବ୍ୟାକ୍ ପେନ୍ ଦି ଭାଗରେ ଡିଭାଇଡ ହେଇଥାଏ। ଗୋଟେ ହେଲା ଆକ୍ୟୁଟ୍ ବ୍ୟାକ୍ ପେନ୍ ଆଉ ଗୋଟେ ହେଲା କ୍ରୋନିକ୍ back. Acute back pain କ'ଣ? ଯୋଉଟା କି କମନ ବ୍ୟାକ୍ ପେନ୍, ଆଜି ହେଲା, ସାଙ୍ଗେ ସାଙ୍ଗେ ହେଲା, ଅଣ୍ଟାରେ ରକା ପଶିଗଲା, କାଲିକୁ ଠିକ ହେଇଗଲା, that is acute, ମାନେ ସାଙ୍ଗେ ସାଙ୍ଗେ। ତାପରେ ହେଲା କ୍ରୋନିକ୍। ସେ ଆକ୍ୟୁଟ୍ ବ୍ୟାକ୍ ପେନ୍ ଟା ଯଦି ଗ୍ରାଜୁଆଲି ପରସିଷ୍ଟ କଲା, ୱାନ୍ ମନ୍ଥ ହେଇଗଲା, 2 ମନ୍ଥସ ହେଇଗଲା, 3 ମନ୍ଥସ ହେଇଗଲା, ବଟ୍ କମିବାର ନାଁ ନଉନି, ସବୁଦିନ ବ୍ୟାକ୍ ପେନ୍ ହଉଛି, ଗଲା ବେଳକୁ ବ୍ୟାକ୍ ପେନ୍ ହଉଛି, ଅଫିସରୁ ଛୁଟି ନଉଛନ୍ତି ଆପଣ ବ୍ୟାକ୍ ପେନ୍ ହଉଛି ବୋଲି, ଆଜି ଖଟରୁ ଉଠି ପାରୁନାହାନ୍ତି, ବାଥରୁମ ପର୍ଯ୍ୟନ୍ତ ବି ଗଲା ପାଇଁ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ତାହେଲେ ସେଟା ଜାଣିବେ ଯେ ବ୍ୟାକ୍ ପେନ୍ ଟା ବଢି ବଢି ଚାଲିଛି ଆଉ ଆକ୍ୟୁଟ୍ ଟୁ କ୍ରୋନିକ୍ କୁ କନଭର୍ଟ ହଉଛି। ସବୁଦିନେ ଆପଣଙ୍କୁ ବ୍ୟାକ୍ ପେନ୍ ହଉଛି, ମାସର 1 ତାରିଖରେ ବ୍ୟାକ୍ ପେନ୍ ହଉଛି, ମାସର 30 ତାରିଖରେ ମଧ୍ୟ ବ୍ୟାକ୍ ପେନ୍ ହଉଛି, 6 months, 7 months, one year ହେଇଗଲାଣି ମଧ୍ୟ ବ୍ୟାକ୍ ପେନ୍, ଆମେ ଜାଣିବା it's କ୍ରୋନିକ୍ ବ୍ୟାକ୍ ପେନ୍। ଆମର ଆକ୍ୟୁଟ୍ ବ୍ୟାକ୍ ପେନ୍ ବେଶୀ ପ୍ୟାନିକିଂ ନଥାଏ, କାହିଁକିନା ଆକ୍ୟୁଟ୍ ବ୍ୟାକ୍ ପେନ୍ ଆମେ ମୋଷ୍ଟଲି ମସଲ ସ୍ପାଜମ ବା ମେକାନିକାଲ ବ୍ୟାକ୍ ପେନ୍ ଯୋଗୁଁ ହେଇଥାଏ, ଯୋଉଟା କି ଗ୍ରାଜୁଆଲି ଠିକ ହେଇଥାଏ। ବଟ୍ କ୍ରୋନିକ୍ ବ୍ୟାକ୍ ପେନ୍ ହେଲେ ଲୋକମାନଙ୍କର ନର୍ମାଲ ଲାଇଫ ଷ୍ଟାଇଲରେ ବହୁତ ସାରା ଚେଞ୍ଜେସ୍ ହୁଏ। ସେମାନେ ଡେଲି ଗୋଟେ ମର୍ବିଡିଟି ଭଳିଆ ବା ଗୋଟେ ଡିସାବିଲିଟି ଭଳିଆ ସବୁବେଳେ ରହେ, କାମ କରିବା ପାଇଁ ପ୍ରୋବ୍ଲେମ ହୁଏ, ଡ୍ରାଇଭ୍ କରିବା ପାଇଁ ପ୍ରୋବ୍ଲେମ ହୁଏ, କିଛି ଗୋଟେ ଏକ୍ସରସାଇଜ କଲା ବେଳକୁ ପ୍ରୋବ୍ଲେମ। ଆମେ ଜାଣିବା ଯେତେବେଳେ କ୍ରୋନିକ୍ ବ୍ୟାକ୍ ପେନ୍ ହେଲା, ନିଡ୍ ସମ୍ ଇଭାଲୁଏସନ। ଇଭାଲୁଏସନ ମାନେ ବ୍ୟାକ୍ ପେନ୍ ଯାଉନି କି କିଛି ଗୋଟେ କାରଣ ଜାଣିବା ବା ଡାଇଗ୍ନୋସିସ୍ କରିବା ପାଇଁ ଦରକାର ପଡ଼େ। Chronic back pain is a condition ଯୋଉଥିରେ ଲୋକମାନେ ଡକ୍ଟର୍ସ ମାନଙ୍କୁ ଭିଜିଟ୍ କରନ୍ତି। ଆକ୍ୟୁଟ୍ ବ୍ୟାକ୍ ପେନ୍ ହୁଏତ ମୋଷ୍ଟ ଅଫ the time ଦରକାର ନ ପଡ଼େ, କିନ୍ତୁ କ୍ରୋନିକ୍ ବ୍ୟାକ୍ ପେନ୍ ଲୋକମାନେ ଡକ୍ଟର୍ସ ବା ଫିଜିସିଆନ ବା ନ୍ୟୁରୋସର୍ଜନ ବା ଅର୍ଥୋପେଡିସିଆନଙ୍କ ହେଲ୍ପ ନିଅନ୍ତି। ଫାର୍ଷ୍ଟ ଆଉ ମୋଷ୍ଟ କମନ କଜ ହେଲା ଡିସ୍କ ବା discogenic back. Discogenic back pain mostly ଆକ୍ୟୁଟରେ ବି ଦେଖାଯାଏ, କିନ୍ତୁ ଆକ୍ୟୁଟରେ ଯଦି ବହୁତ ବଡ ଡିସ୍କ ଥାଏ, ଡିସ୍କ ମାନେ ଆମର ଯୋଉ ଅଣ୍ଟାରେ ହାଡ଼ ଅଛି, ପାଞ୍ଚ ଖଣ୍ଡ ହାଡ଼ ଅଛି ଅଣ୍ଟାରେ, ସେ ହାଡ଼ ଭିତରେ ଡିସ୍କ ବା ସକର ଭଳିଆ ଜିନିଷ ଥାଏ। ଡିସ୍କ ମାନେ ଗୋଲ ହେଇଥାଏ, ସେଥିପାଇଁ ଡିସ୍କ କହୁଛୁ, ସସର ଖେଳ। ତ ସେ ଡିସ୍କର ଦିଟା ଲେୟାର ଥାଏ, ଗୋଟେ ଆନ୍ୟୁଲସ୍ ଫାଇବ୍ରୋସସ୍ ଥାଏ, ବାହାରର ଟଫ୍ ଲେୟାର, ଆଉ ତା ଭିତରେ ଗୋଟେ ସଫ୍ଟ ଜେଲି ମେଟେରିଆଲ ଥାଏ, ତାକୁ କୁହନ୍ତି ନ୍ୟୁକ୍ଲିୟସ୍ ପଲ୍ପୋସସ୍। ଡିସ୍କର କାମ ହେଲା କି ଦିଟା ହାଇଟ୍ ଭିତରେ ଯୋଉ ସକର ଭଳିଆ କାମ କରେ। ଆପଣ ବେଣ୍ଡ ହେଲେ ବା ଜମ୍ପ କଲେ ବା ଚାଲିଲେ, ଯଦି ଡିସ୍କ ନଥାନ୍ତା ମଣିଷର ହାଡ଼ ପୁରା ବାଉଁଶ ଭଳିଆ ହେଇଥାନ୍ତା, ଆପଣ ବେଣ୍ଡ କରିପାରନ୍ତେ। ଡିସ୍କ ଗୋଟେ ନ୍ୟାଚୁରାଲ ପ୍ରୋସେସ, ଡିସ୍କ ଯୋଗୁଁ ଆପଣ ବେଣ୍ଡ କରିପାରିବେ, ଭାଙ୍ଗି ପାରିବେ। ବଟ୍ ଗ୍ରାଜୁଆଲି କ'ଣ ହୁଏ, ଆପଣ ଯେତେବେଳେ 25 to 30 years cross କରିବା ଷ୍ଟାର୍ଟ କରନ୍ତି, ଡିସ୍କର ବାହାର ଏରିଆଟା ବ୍ରିଟେଲ ହେଇଯାଏ। ବ୍ରିଟେଲ ମାନେ ଟାଣ ହେଇଯାଏ, ତାର ଇଲାଷ୍ଟିସିଟି ଲସ୍ ହେଇଯାଏ। ତ ସେଇଟା କ'ଣ ଫାଟି ପଡେ, ବାହାରିକି ନର୍ଭକୁ କମ୍ପ୍ରେସନ କରେ ଆଉ ସିଆଟିକା ପ୍ରୋବ୍ଲେମ ଷ୍ଟାର୍ଟ। ସିଆଟିକା ମାନେ ଆପଣଙ୍କର ଯୋଉ ସିଆଟିକ ନର୍ଭଟା କମ୍ପ୍ରେସ ହେଇଯାଏ ସେ ଡିସ୍କ ଯୋଗୁଁ ଆଉ ଆପଣଙ୍କୁ ପେନ୍ ହୁଏ। କିଛି ସମୟରେ ସେ ବହୁତ ସମୟରେ ଡିସ୍କରେ କ'ଣ ହୁଏ, ଗ୍ରାଜୁଆଲି ଆପଣ 10 ଦିନ 15 ଦିନ ମେଡିସିନ ଏକ୍ସରସାଇଜ କଲେ ସେଟା କମିଯାଏ ଆଉ ସେଟା ଶ୍ରିଙ୍କ ହେଇଯାଏ ବା ଡେସିକେଟେଡ ବା ଡିହାଇଡ୍ରେଟ ହେଇଯାଏ। ବଟ୍ ସେଇଟା ଯଦି ବହୁତ ବଡ ଡିସ୍କ ଥିବ, ସାଇଜ ଅଫ the disc ଯଦି ବାହାରି ପଡୁଛି ଯୋଉଟା ସେଟା ବହୁତ ବେଶୀ ଥିବ, ତାହେଲେ ବହୁତ ସମୟରେ ସେଟା ଶ୍ରିଙ୍କ ହୁଏନି ବା ଡିହାଇଡ୍ରେଟ ହୁଏନି, ରହିଥାଏ, ରହିକି ସେଟା କ୍ରନିକ ବ୍ୟାକ୍ ପେନ୍ କନଭର୍ଟ। ତ ଏଇଟା ହେଲା ପ୍ରଥମ ରିଜନ। ସେକେଣ୍ଡ ରିଜନ ହେଲା ଆପଣଙ୍କ ସ୍ପାଇନରେ ଯଦି ଆଗରୁ ଗୋଟେ କୋଉ ଜାଗାରେ ପଡିକି ଫ୍ରାକ୍ଚର ହେଇଯାଇଛି, ଆପଣ ଫ୍ରାକ୍ଚର ହେଇଯାଇଛି, ଛୋଟ ଗୋଟେ ଫ୍ରାକ୍ଚର ହେଇଯାଇଛି, ଆପଣ ନର୍ମାଲି ଆମର ସବୁଠୁ ଲାଷ୍ଟ ହାଡ଼ ଯୋଉଟା L5 S1, ସେଇ ଜାଗାରେ ଫ୍ରାକ୍ଚରଟା ବହୁତ କମନଲି ଥାଏ। ନହେଲେ ସେକେଣ୍ଡ କମନ ହଉଛି L4 5। ଏଇଟା ହଉଛି ହାଡ଼ର ନମ୍ବର। ତ ଆପଣ କୋଉଠି ମୋଷ୍ଟଲି ଲେଡିଜ ମାନଙ୍କର ଦେଖାଯାଏ, because mineral intake ଆଉ କ୍ୟାଲସିୟମ ଇନଟେକ୍ କମ ଥାଏ, ତ ବହୁତ ସମୟରେ ଲେଡିଜ ମାନଙ୍କୁ ମୋଷ୍ଟଲି ଦେଖାଯାଏ। ବସିକି କେବେ ପଡି ଯାଇଥିବେ ଘରେ କି ଜାଣିପାରୁନଥିବେ କି ଜୋରରେ ବସି ପଡିଥିବେ ଗୋଟେ କାଠ ଚେୟାରରେ କି ଅଟୋରେ ବା କୋଉ ବସରେ ଟ୍ରାଭେଲ କରୁଥିବେ, ଜର୍କ ହେଲା ଜୋରେ, ତ ସେତେବେଳେ କ'ଣ ହୁଏ, ପାର୍ସ ଇଣ୍ଟରଆର୍ଟିକୁଲାରିସ୍ ଫ୍ରାକ୍ଚର ହୁଏ। ତ ପାର୍ସ ଇଣ୍ଟରଆର୍ଟିକୁଲାରିସ୍ ଫ୍ରାକ୍ଚରରେ କ'ଣ ହୁଏ, ଆମର ହାଡ଼ର ଯୋଉ ଜଏଣ୍ଟଟା ଭାଙ୍ଗିଯାଏ। ଜଏଣ୍ଟଟା ଭାଙ୍ଗିଗଲେ ବହୁତ ସମୟରେ ଲୋକଙ୍କୁ କ'ଣ ପ୍ରୋବ୍ଲେମ ହୁଏ, ଲୋକ ଯେତେବେଳେ ବସିକି ଉଠିବ ବା ବସିବେ ସେତେବେଳେ ତାଙ୍କୁ ପେନ୍ ହବ। ବସିକି ଉଠିଲା ବେଳକୁ ସେମାନେ ହାତ ଧରି ପକେଇବେ, ଆଜ୍ଞା ବ୍ୟାକରେ ପେନ୍ ହେଲା ଜୋରରେ, କାହିଁକି ରକ୍ କିନା ଲାଗିଲା। ତ ସେଇଟା ପାର୍ସ ଇଣ୍ଟରଆର୍ଟିକୁଲାରିସ୍ ଫ୍ରାକ୍ଚର ହୁଏ। This is the second most common for chronic. Third cause ହଉଛି ଆମର ଇନଫେକ୍ସନ। ଆମର we know ଇଣ୍ଡିଆରେ ଟିବି ବହୁତ ଗୋଟେ କମନ ରିଜନ। ଆମେ ସମସ୍ତେ ଯେତିକି ଆମେ ଜାଣିଛେ, TB is a very prevalent disease in India. Tuberculosis mostly ଛାତିରେ ହୁଏ ବା ଲଙ୍ଗସରେ ହୁଏ।
ବଟ୍ ବହୁତ ସମୟରେ ଆମର ଯଦି ଇମ୍ୟୁନିଟି ବହୁତ ସମୟରେ କମ୍ ହେଇଯାଏ ବା ଲୋକମାନେ ଯେଉଁମାନେ କ୍ରନିକ୍ ଷ୍ଟିରଏଡ ନିଅନ୍ତି ଅନ୍ୟ କିଛି ଜଏଣ୍ଟ ପେନ୍ ପାଇଁ, ବ୍ୟାକ୍ ପେନ୍ ପାଇଁ, ବା ବହୁତ ସାରା ଅଧିକା ଷ୍ଟ୍ରେସ୍ ହେଲା, କାମ ଷ୍ଟ୍ରେସ୍ ହେଲା, ଆପଣଙ୍କ କୌଣସି କାରଣ ଯୋଗୁଁ ଇମ୍ୟୁନିଟି ଯଦି କମିଗଲା, ଟିବିଟା ସମସ୍ତଙ୍କ ବଡି ଭିତରେ ଅଛି, ବହୁତ ସମୟରେ ସେଟା ରିଆକ୍ଟିଭେଟ୍ ହେଇଯାଏ। ରିଆକ୍ଟିଭେଟ୍ ମାନେ ସେଟା ଆଲାଇଭ୍ ହେଇଯାଏ। ଆଲାଇଭ୍ ହେଇକି ଆପଣଙ୍କ ଡିଫରେଣ୍ଟ ପାର୍ଟସ ଅଫ the ବଡିକୁ ଯାଏ। ତ ତା ଭିତରୁ ଗୋଟେ କମନ କଜ ହେଲା ବୋନ୍ ବା ସ୍ପାଇନ୍ ଟିବି। ସ୍ପାଇନ୍ ଟ୍ୟୁବରକୁଲୋସିସ୍ ହେଲେ ଆପଣଙ୍କୁ କ୍ରନିକାଲି ବ୍ୟାକରେ ପେନ୍ ହବ। ତା ଦେହରେ କ'ଣ ହବ, ଆପଣ ଯେତେବେଳେ ଠିଆ ହେଲେ ବା ବସିଲେ, ଯେତେବେଳେ ଲୋଡ ବିୟରିଂ କଲେ, ଆପଣ ଶୋଇଛନ୍ତି, ଆପଣଙ୍କୁ ଫିଲ୍ ଫାଇନ୍, କାରଣ ଶୋଇଲା ବେଳେ ଆପଣଙ୍କ ବଡିର ପ୍ରେସରଟା ସ୍ପାଇନ୍ ଉପରକୁ ଆସେନି। ବଟ୍ ଯେତେବେଳେ ଆପଣ ଠିଆ ହେଲେ, ଲୋଡ ବିୟରିଂ କଲେ, ଆମେ ଜାଣିଛୁ ମଣିଷମାନେ ଇରେକ୍ଟ ପୋସ୍ଚର ମେଣ୍ଟେନ୍ କରନ୍ତି ଅଦର ଦେନ୍ ଅଦର ମ୍ୟାମଲ୍ସ। ତ ଆମେ ଯେତେବେଳେ ଇରେକ୍ଟ ପୋସ୍ଚରରେ ଠିଆ ହଉ, ସେତେବେଳେ ଲୋଡ ବିୟରିଂ ହୁଏ ସ୍ପାଇନରେ। ସ୍ପାଇନରେ ଲୋଡ ବିୟର ହେଲେ ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହୁଏ। ତାକୁ ଟିବି ଡିସ୍କାଇଟିସ୍, ସ୍ପଣ୍ଡିଲୋ ଡିସ୍କାଇଟିସ୍ ବୋଲି କହନ୍ତି। ତ ଗ୍ରାଜୁଆଲି ଆପଣଙ୍କ ହାଡ଼କୁ ଆଉ ଡିସ୍କକୁ ଖାଇବାକୁ ଷ୍ଟାର୍ଟ କରେ। ଖାଇବାକୁ ଷ୍ଟାର୍ଟ କଲେ ଆପଣ ଠିଆ ହୁଅନ୍ତି, ଆପଣଙ୍କୁ ସିଭିୟର ପେନ୍ ହୁଏ। ମଝିରେ ମଝିରେ ଜ୍ୱର ମଧ୍ୟ ହୁଏ ଇଭିନିଂରେ। ତାକୁ ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର କହନ୍ତି। ଟିବିର କ୍ଲାସିକାଲ ସିମ୍ପଟମ୍ସ। ଆପଣଙ୍କୁ ୱେଟ୍ ଲସ୍ ମଧ୍ୟ ହୁଏ ବହୁତ ସମୟରେ, ଆଉ ପେନ୍ ବହୁତ ସିଭିୟର ହୁଏ ଆଉ ଗ୍ରାଜୁଆଲି ବଢି ବଢି ଚାଲେ, because ଟିବିଟା ୱାନ୍ସ ରିଆକ୍ଟିଭେସନ ହେଲେ ଯେପର୍ଯ୍ୟନ୍ତ ଆପଣ ଟିବି ଡ୍ରଗ୍ସ ଗୁଡ଼ାକ ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପେନ୍ କଣ୍ଟିନ୍ୟୁସ୍ ହେଇଚାଲେ। ତ ସେଥିପାଇଁ ଆମେ ଟିବିର ଡାଇଗ୍ନୋସିସ୍ ଜାଣିବେ ଯଦି ଆପଣଙ୍କୁ ଫିଭର ରହୁଛି, ଯଦି ଆପଣଙ୍କୁ ବ୍ୟାକ୍ ପେନ୍ କମୁନାହିଁ, କଣ୍ଟିନ୍ୟୁସଲି ହେଇଚାଲିଛି, ବା ଘରେ କାହାକୁ ଟିବି ହେଇଥିଲା ବା ଆପଣଙ୍କୁ କେବେ ଆଗରୁ ଟ୍ୟୁବରକୁଲୋସିସ୍ ହେଇଥିଲା, ତ ଆପଣ ଜାଣିପାରିବେ ହେଇପାରେ ମତେ ଟ୍ୟୁବରକୁଲୋସିସ୍, କାରଣ ବହୁତ ଦିନ 6 ମାସ ହେଲାଣି ପେନ୍ ହେଉଛି, 8 ମାସ ହେଲାଣି ପେନ୍ କମୁନି। ତ ସେଇ ଜାଗାରେ ଇଭାଲୁଏସନ ଦରକାର। ଫୋର୍ଥ କମନ କଜ ହେଲା ଲମ୍ବର କେନାଲ ଷ୍ଟେନୋସିସ୍। ତ ଗ୍ରାଜୁଆଲି କ'ଣ ହୁଏ, 50 ବର୍ଷ ପରେ degenerative spine problem. Degenerative spine problem ମାନେ ହାଡ଼ ଗୁଡ଼ାକ ଧୀରେ ଧୀରେ ଚେଞ୍ଜେସ୍ ମାନେ ବଦଳାନ୍ତି, ସେପ୍ ଚେଞ୍ଜ ହୁଏ, because ନରମ ହେଇଯାଏ, ଅଷ୍ଟିଓପୋରୋସିସ୍ ଯୋଗୁଁ ନରମ ହେଇଯାଏ ଆଉ ସେତେବେଳେ ସେପ୍ ଚେଞ୍ଜ କରନ୍ତି। ସେପ୍ ଚେଞ୍ଜ କରିକି ତା ଦେହରେ ଡିଜେନେରେସନ ହୁଏ। ଡିଜେନେରେସନ ହାଡ଼ ଗୁଡ଼ାକ ଜାକି ହେବା ଷ୍ଟାର୍ଟ କରନ୍ତି। ଦୁଇଟା ହାଡ଼ ଭିତରେ ଯୋଉ ଗ୍ୟାପ୍ ଥାଏ, ଡିସ୍କଟା ଛୋଟ ହେଇଯାଏ, ଡିହାଇଡ୍ରେଟ୍ ହେଇଯାଏ ଆଉ ହାଡ଼ ଗୁଡ଼ାକ ଜାକି ହେବା ଷ୍ଟାର୍ଟ କରନ୍ତି। ହାଡ଼ ୱାନ୍ସ ଜାକି ହେବା ଷ୍ଟାର୍ଟ ହେଲେ ଆପଣଙ୍କୁ ଡିଜେନେରେଟିଭ ପେନ୍ ହୁଏ, କାରଣ ସେ ନର୍ଭ ଗୁଡ଼ାକ ମଧ୍ୟ ଜାକି ହେଇଯାଆନ୍ତି। ପ୍ଲସ୍ କେନାଲ ଷ୍ଟେନୋସିସ୍ ହେଇଯାଏ। କେନାଲ ଷ୍ଟେନୋସିସ୍ ମାନେ ସ୍ପାଇନାଲ କର୍ଡ ହାଡ଼ ମଧ୍ୟରେ ଗୋଟେ କେନାଲ ଦେଇକି ଯାଇଛି, ସେ କେନାଲଟା ଷ୍ଟେନୋସିସ୍ ମାନେ ଚାପି ହେଇଯାଏ। ସେ କେନାଲରେ ଯୋଉ ମେନ୍ ସ୍ପାଇନାଲ କର୍ଡଟା ଚାପି ହେଇଯାଏ। ଚାପି ହେବା ଯୋଗୁଁ ଆପଣଙ୍କୁ କ୍ଲଡିକେସନ ପେନ୍ ହୁଏ। Word is claudication. Claudication ମାନେ ଆପଣ ଯେତେବେଳେ ବସୁଛନ୍ତି ପେନ୍ ହଉନି, ଠିକ ଲାଗୁଛି, ବଟ୍ ଯେତେବେଳେ ଆପଣ ଚାଲିବା ଷ୍ଟାର୍ଟ କରିବେ, ଆଗରୁ 1 kilometre, 2 kilometre, 3 kilometre morning walk କରିଦଉଥିଲେ, ଗ୍ରାଜୁଆଲି ଦେଖିବେ ଆପଣଙ୍କ ଡିଷ୍ଟାନ୍ସଟା କମି କମି ଆସିବ। କାହିଁକି କମିବ ନା, ଆପଣ କିଛି ବାଟ ଚାଲିଲା ପରେ ପେନ୍ ହବା ଷ୍ଟାର୍ଟ ହବ। ବଟ୍ କିଛି ବାଟ ଗଲା ପରେ ପେନ୍ ହବା ଷ୍ଟାର୍ଟ ହବ, ପେନ୍ ଯୋଗୁଁ ଆପଣ ଗୋଡ଼ ରହିଯିବ। ତ ଆପଣ କଣ କରିବେ? ବସିବେ। ବସିଲେ ବହୁତ ଭଲ ଲାଗିବ। ପୁଣି ଆପଣ ଠିଆ ହେଇ କିଛି ବାଟ ଚାଲିବେ, ପୁଣି ତାପରେ ପେନ୍ ହବ, ପୁଣି ବସିବେ, ପୁଣି ତାପରେ ଚାଲିବାକୁ ଚେଷ୍ଟା କରିବେ, ପୁଣି ପେନ୍ ହବ। ତ ଏଟାକୁ classical symptom of lumbar claudication କହନ୍ତି ବା ଲମ୍ବର କେନାଲ ଷ୍ଟେନୋସିସ୍ କହନ୍ତି। It is a variety of degenerative spine disease. ତ କ୍ଲଡିକେସନ ହେଲେ ଲୋକ କହିବେ, ଆଜ୍ଞା, ମୁଁ ଆଗରୁ କିଲୋମିଟର ଚାଲୁଥିଲି, ବର୍ତ୍ତମାନ ମୁଁ 50 ମିଟର ମଧ୍ୟ ଚାଲିପାରୁନି, ମୁଁ ବାଥରୁମକୁ ବି ଯାଇପାରୁନି, ଗେଟ୍ ବାହାରକୁ ମଧ୍ୟ ଯାଇପାରୁନି। ତ ଆପଣ ଜାଣିବେ ଯେ କ୍ଲଡିକେସନ ପେନ୍ ଅଛି। ଏଇଟା ନର୍ମାଲି 50 ଇୟର୍ସ ପରେ ହୁଏ। 50 ଇୟର୍ସ ଆଗରୁ ମଧ୍ୟ ହେଇପାରିବ, ବଟ୍ କମନଲି ଏଇଟା 50 ଇୟର୍ସ ପରେ ଦେଖା। ଆଉ ଗୋଟେ କଜ୍ ହେଉଛି ସ୍ପାଇନ୍ ଟ୍ୟୁମର। ସ୍ପାଇନ୍ ଟ୍ୟୁମର ବହୁତ ରେୟାର କଜ୍, ସମସ୍ତଙ୍କୁ ହୁଏନି, ବହୁତ ଅକରେନ୍ସ ମଧ୍ୟ କମ୍, କିନ୍ତୁ ଗୋଟେ କଜ୍ ଯଦି ଆପଣଙ୍କ ସ୍ପାଇନରେ କୌଣସି ଜାଗାରେ ଗୋଟେ ଟ୍ୟୁମର ହେଇଥିଲା, ଟ୍ୟୁମର ଯୋଗୁଁ ସେଇଟା ନର୍ଭ ଜନିତ ବା ସ୍ୱାନୋମା ବୋଲି କହନ୍ତି ମୋଷ୍ଟ କମନଲି। ତ ସ୍ୱାନୋମା ବା ମେଟାଷ୍ଟାସିସ୍ ଅନ୍ୟ କୋଉ ବଡିର ପାର୍ଟକୁ ଆସିକି ଆପଣଙ୍କ ହାଡ଼ ଗୁଡ଼ାକ ଏଫେକ୍ଟ କରିଥାଏ, ତାହେଲେ ମେଟାଷ୍ଟାଟିକ୍ ଟ୍ୟୁମର କହନ୍ତି। ସେ ଟ୍ୟୁମର ଆପଣଙ୍କୁ ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହବ, ନର୍ଭ ପେନ୍ ହେବା ଷ୍ଟାର୍ଟ ହବ। ସ୍ୱାନୋମାରେ ବେସିକାଲି ଆପଣଙ୍କୁ ରେଡିଏଟିଂ ପେନ୍ ହୁଏ, ସିଆଟିକା ଭଳିଆ ପେନ୍ ହୁଏ, ବଟ୍ ସେଟା ପରସିଷ୍ଟ କରେ, କମେନି, କାରଣ ଟ୍ୟୁମରଟା ଧୀରେ ଧୀରେ ସାଇଜ୍ ଗ୍ରୋ କରେ। ସାଇଜ୍ ଗ୍ରୋ କଲେ ଆପଣ ଗ୍ରାଜୁଆଲି ଦେଖିବେ ମାସକୁ ମାସ ପେନ୍ ବଢି ବଢି ଚାଲିଥିବ। ମନ୍ଥ ଏପ୍ରିଲରେ ପେନ୍ ଅଧିକା କମ ହଉଛି, ମେରେ ଜୁନରେ ପେନ୍ ବଢି ବଢି ଚାଲିବ, ଜୁଲାଇରେ ଆହୁରି ଅଧିକା ବଢି ଚାଲିବ। ଡାଇଗ୍ନୋସିସ୍ ପାଇଁ ବେସିକାଲି ଯେହେତୁ କ୍ରନିକ୍ ବ୍ୟାକ୍ ପେନ୍ ମାନେ ଯେହେତୁ ବହୁତ ଦିନ ପେନ୍ ହୁଅନ୍ତି ଆଉ ଫିଜିସିଆନ ବା ଡକ୍ଟର୍ସ ମାନଙ୍କୁ ଭିଜିଟ୍ କରନ୍ତି, ତ ଆମେ କ୍ଲିନିକାଲ ଇଭାଲୁଏସନ କରୁ। କ୍ଲିନିକାଲ ଇଭାଲୁଏସନ ମାନେ ଆମେ ତାଙ୍କର ପେନ୍ଟାକୁ ଇଭାଲୁଏଟ୍ କରୁ କ୍ଲିନିକାଲି। ଗୋଡ଼ର ମୁଭମେଣ୍ଟ କେମିତି ଅଛି, ଚାଲି ପାରୁଛନ୍ତି ନା ନାହିଁ, କୋଉ ଜାଗାରେ ପାରାଲିସିସ୍ ଅଛି କି, ଅଣ୍ଟାରେ ଯୋଉ ପେନ୍ ହଉଛି ଚିପିଲେ କାଟୁଛି କି, ଟେଣ୍ଡରନେସ୍ ଅଛି କି ବ୍ୟାକ୍ରେ, ବ୍ୟାକ୍ ଛୁଇଁଲା ବେଳକୁ ବ୍ୟାକ୍ କାଟୁଛି, ବସିଲେ ଉଠିଲେ କାଟୁଛି କି, ଟିପରେ ଚାଲି ପାରୁଛନ୍ତି କି ବା ଗୋଇଠିରେ ଚାଲି ପାରୁଛନ୍ତି କି। ଆମେ ତାପରେ ଶୁଆଇକି ଗୋଟେ ଷ୍ଟ୍ରେଟ୍ ଲେଗ୍ ରେଜିଂ ଟେଷ୍ଟ କରୁ, ଗୋଡ଼ଟାକୁ ଟେକିକି ଦେଖୁ। ଗୋଡ଼ ଟେକିଲା ବେଳକୁ ଯଦି କିଛି ଡିସ୍କୋଜେନିକ୍ ବ୍ୟାକ୍ ପେନ୍ ଥାଏ, ତାହେଲେ ଷ୍ଟ୍ରେଚେସ୍ ହବା ଷ୍ଟାର୍ଟ କରେ। ତାପରେ ଆମେ ତାକୁ ଏକ୍ସଟେନସନ କରିବାକୁ କହୁ, ଏମିତି ହାତ ରଖିକି ପଛକୁ ବେଣ୍ଡ ହବାକୁ କହୁ। ତ ଏସବୁ ବହୁତ ଗୁଡ଼େ କ୍ଲିନିକାଲ ଏକ୍ୟୁପମେଣ୍ଟ ଅଛି, ଯୋଉଥିରେ ଆମେ ଇଭାଲୁଏଟ୍ କରୁ, ଗୋଟେ ଆଇଡିଆ ରଖୁ ଏଇଆ ହେଇପାରେ।
ତା ସହିତ ଆମେ ଇମେଜିଂକୁ ଯାଉ। ଇମେଜିଂ ମାନେ it includes your radiological studies. Radiological study ଗୋଟେ ଏକ୍ସରେ ଆମେ ବେସିକାଲି କରେଇଥାଉ। ଏକ୍ସରେ ଆମେ ହାଡ଼ର ଢାଞ୍ଚା, ହାଡ଼ କୋଉ ଜାଗାରେ ଆଗ ପଛ ହେଇଛି କି, ହାଡ଼ କୋଉ ଜାଗାରେ ଫ୍ରାକ୍ଚର ହେଇଛି କି, ଏଗୁଡ଼ାକ ସବୁ ଜଣାପଡ଼େ। ବେସିକାଲି ଡାଇନାମିକ ଏକ୍ସରେ କରୁ। ଡାଇନାମିକ ଏକ୍ସରେ ମାନେ ଲୋକ ଏମିତି ବେଣ୍ଡ ହେଇକି ଗୋଟେ ଏକ୍ସରେ ନେବ, ଆଉ ଗୋଟେ ଏମିତି ଏକ୍ସଟେଣ୍ଡ ହେଇକି ଗୋଟେ ଏକ୍ସରେ ନେବ, ସୋ that ଆମେ ହାଡ଼ର ମୁଭମେଣ୍ଟ ଗୁଡ଼ାକ ପ୍ରପରଲି ଜାଣିପାରୁ। ତା ସହିତ ଆଉ ସେକେଣ୍ଡ ଜିନିଷ ହେଲା ଆମେ MRI କରୁ। ଯେହେତୁ spine is basically nerve and bones, ତ ଆମେ ବୋନ୍ଟାକୁ ଏକ୍ସରେ ଜାଣିଦେଲୁ, ଆମେ ବାକି ରେଷ୍ଟ ଜିନିଷ ଜାଣିବା ପାଇଁ ଆମେ MRI କରୁ। MRI ଦ୍ୱାରା ଆପଣଙ୍କ ଇନଫେକ୍ସନ, ଟ୍ୟୁମର ବା ନର୍ଭର କଣ୍ଡିସନ ବା ଡିସ୍କ ପ୍ରୋବ୍ଲେମ ସବୁଗୁଡ଼ାକ ଜଣାପଡ଼େ। ଗୋଟେ MRI ଦ୍ୱାରା ଆମେ ମୋର ଦାନ୍ 90% କେସେସର ଡାଇଗ୍ନୋସିସକୁ କନଫର୍ମ କରିପାରୁ ବା କ୍ଲିଞ୍ଚ କରୁ। MRI କଲା ପରେ ଆମେ ମୋଷ୍ଟ ଅଫ the ଟାଇମରେ କ୍ଲିନିକାଲ ଆଉ MRI କୁ ମ୍ୟାଚ୍ କରି ଗୋଟେ ନର୍ଭ କଣ୍ଡକ୍ସନ ଭେଲୋସିଟି, ତା ସହିତ ଆମେ ବ୍ଲଡରେ ଭିଟାମିନ୍ B12 level ଆଉ ଭିଟାମିନ୍ D3 level ମଧ୍ୟ ଦେଖୁ। ତା ଦ୍ୱାରା ଆମେ ଗୋଟେ ଜାଣିପାରୁ କି ବହୁତ ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ ଥାଏ, ଯୋଉଟା କି ଆପଣଙ୍କର ଭିଟାମିନ୍ B12 deficiency ଯୋଗୁଁ ମଧ୍ୟ ହେଇଥାଏ ବା ଭିଟାମିନ୍ D3 deficiency ଯୋଗୁଁ ହେଇଥାଏ, ସେଇଟା ମଧ୍ୟ ଜଣାପଡ଼ିଥାଏ। ଏସବୁ ଗଲା ପରେ we go to treatment. ବହୁତ ଜଣ ଆମ ପାଖକୁ ଆସନ୍ତି କ୍ଲିନିକରେ କି ସାର୍, ମତେ L3-4 ରୁ ପେନ୍ ହଉଛି ଆଉ ମତେ ବା L4-5 ରୁ ପେନ୍ ହଉଛି। ସେମାନେ କମ୍ ଏତେ ଜଣଙ୍କୁ କ୍ରନିକ୍ ବ୍ୟାକ୍ ପେନ୍, ଏତେ ଜଣ ଡକ୍ଟରଙ୍କୁ ଭିଜିଟ୍ କରିଥାନ୍ତି କି ତା ଭିତରୁ ସର୍ଜିକାଲ ମଧ୍ୟ ଆଡଭାଇସ୍ ଦେଇଥାନ୍ତି ଆଉ ସେମାନେ ଆସନ୍ତି ଡାଇରେକ୍ଟ, ଆଜ୍ଞା ସାର୍, ସର୍ଜରୀ କରାଇବାର ଅଛି। ବଟ୍ ବେସିକାଲି ଆମେ ଡାଇରେକ୍ଟଲି ସର୍ଜରୀ ପାଇଁ ଯାଉନୁ। ଆମେ ଇନିସିଆଲି ମେଡିସିନ ଆଉ ଫିଜିଓଥେରାପି ତାଙ୍କୁ ଆଉ ଗୋଟେ ଅପସନ ଦଉ ଟ୍ରାଏ କରିବା ପାଇଁ। Physiotherapy most of the time works wonder. ବହୁତ ସମୟରେ ଫିଜିଓଥେରାପି ପ୍ରପର କଲେ, ଆପଣ ଏକ୍ସରସାଇଜେସ୍, ବ୍ୟାକ୍ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କଲେ, ବହୁତ ସମୟରେ ଯୋଉଟାକି ଆକ୍ଚୁଆଲି ଡିସ୍କୋଜେନିକ୍ ଆଉ ପୋସ୍ଚର ଆଉ ମେକାନିକାଲ ବ୍ୟାକ୍ ପେନ୍ ଭଲ ହେଇଯାଏ। ତ ଯଦି ଭଲ ନହେଲା, ଦେନ୍ we C MRI ରେ କ'ଣ ଫାଇଣ୍ଡିଙ୍ଗ ଅଛି। ଯେମିତି ମୁଁ କହିଲି, ବହୁତ ଜଣ ପ୍ରିଅକୁପାଇଡ ଇଏରେ ଥାନ୍ତି କି ସର୍ଜରୀ ଦରକାର ଥିବ, ତ ଆମେ ପ୍ରଥମେ ଆଗ ମେଡିସିନ ଆଉ ଫିଜିଓଥେରାପି ଟ୍ରାଏ କରିବାକୁ କହୁ। ଯଦି ତା ଦେହରେ ପ୍ରୋବ୍ଲେମ ହେଲା ବା ସେଇଟା କମିଲା ବା କିଛି ମାତ୍ରା କମିଲା, ପୁଣି ବନ୍ଦ କରିଦେଲା ବେଳକୁ ପୁଣି ଷ୍ଟାର୍ଟ ହେଲା, ତ କ୍ରନିକାଲି ବହୁତ ଦିନ ଯାଏଁ ଲୋକ ପେନ୍ କିଲର୍ସ ଗୁଡିକ ନେଇପାରନ୍ତି, କାରଣ ପେନ୍ କିଲର୍ସର ସାଇଡ୍ ଇଫେକ୍ଟ ଥାଏ। ବହୁତ ଜଣ ଆସନ୍ତି ପେନ୍ କିଲର୍ସ ନେଇକି କିଡନୀ ପ୍ରୋବ୍ଲେମ ବା ଅନ୍ୟ ଡାଇବେଟିସ୍ ବା ଆପଣଙ୍କ ଗ୍ୟାଷ୍ଟ୍ରାଇଟିସ୍ ବହୁତ ଜଣଙ୍କୁ ହୁଏ। ତ ସେଇ ସମୟରେ ଆମେ କଣ କରୁ, ବହୁତ ଜଣ କୁହନ୍ତି କି ଆଜ୍ଞା, ପେନ୍ ଏତେ ହଉଛି ଯେ ଆମେ ସମ୍ଭାଳି ପାରୁନୁ ଆଉ ପେନ୍ ଜମା କମୁନି, ଆଉ ଆପଣ କିଛି କରନ୍ତୁ, ଆମକୁ ପେନ୍ ରିଲିଫ ଦରକାର, ସେଟା ଆମେ ଆମ ନର୍ମାଲ ଲାଇଫ ବଞ୍ଚିପାରିବୁ। ଯୋଉ ଡିସ୍କୋଜେନିକ୍ ବ୍ୟାକ୍ ପେନ୍ ବା ଡିସ୍କ ଯୋଗୁଁ ଯୋଉଠି ବ୍ୟାକ୍ ପେନ୍ ହେଇଥାଏ, ସେ ଡିସ୍କ ଭିତରେ ଆମେ ଗୋଟେ ଇଞ୍ଜେକ୍ସନ ଦଉ। ଇଞ୍ଜେକ୍ସନ ସେଟା ଅଣ୍ଡର ଫ୍ଲୋରୋସ୍କୋପି, ଇଣ୍ଟରଡିସ୍କାଲ କକଟେଲ ଇଞ୍ଜେକ୍ସନ। ବହୁତ ସମୟରେ ସେ ପେନ୍ ଜେନେରେଟରଟାକୁ ଆମେ ନ୍ୟୁଟ୍ରାଲାଇଜ କରିଥାଉ। ପେନ୍ ଜେନେରେଟର ମାନେ ଯୋଉ ଜାଗାରୁ ଆପଣ ପେନ୍ଟା ଅରିଜିନେଟ କରୁଛି। ଯେତେବେଳେ ସବୁ ନର୍ଭର ଗୋଟେ କନସେପ୍ଟ ଥାଏ, ଗୋଟେ ଅରିଜିନ ଥାଏ, ଗୋଟେ ଫୋକସ ଥାଏ, ଯୋଉଠିକି ସବୁ ଜିନିଷ ଷ୍ଟାର୍ଟ ହୁଏ, ସବୁ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ଯେମିତି ବ୍ରେନରେ ବେଳେ ବେଳେ ଫିଟ୍ସ ହୁଏ, ସେମିତି ସ୍ପାଇନରେ ମଧ୍ୟ ଗୋଟେ ଫୋକସ ଥାଏ, ଯୋଉଟାକୁ ପେନ୍ ଜେନେରେଟର ବୋଲି କହନ୍ତି। ତ ପେନ୍ ଜେନେରେଟରଟାକୁ ଆମେ ଆଇଡେଣ୍ଟିଫାଇ କରି ତା ଭିତରେ ଆମେ ଇଞ୍ଜେକ୍ସନ ଦେଇଥାଉ, ଯୋଉଟାକି ନ୍ୟୁଟ୍ରାଲାଇଜ କରେ ସେଟାକୁ। ବହୁତ ସମୟରେ ଇଫେକ୍ଟିଭ ହେଇଥାଏ, 60 to 70% cases ଏଇଟା ଇନଫେକ୍ସନ କଣ୍ଟ୍ରୋଲ ହେଇଥାଏ। ଯଦି ତାପରେ ମଧ୍ୟ ଏଇଟା ନହେଲା, ଦେନ୍ ଆମେ ଅପସନ ଦେଇଥାଉ ପେସେଣ୍ଟ ମାନଙ୍କୁ କି this is specifically for discogenic back pain, ଯୋଉମାନଙ୍କ ଡିସ୍କ ପ୍ରୋବ୍ଲେମ ଅଛି ବା ହାଡ଼ ଫ୍ରାକ୍ଚର ଅଛି, ଆମେ ତାଙ୍କୁ ଅପସନ ଦେଇଥାଉ କି ଦେଖନ୍ତୁ, ଏଇଟା ଆପଣଙ୍କର pain is not getting reduced in medicine, ତ ଆପଣ ଚାହିଁଲେ you can go for a surgery. That is always a choice.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।